ସାଙ୍ଗମାନେ, ଏ ଝିଅଟି ଗୋଟିଏ ହୋଟେଲକୁ ଆସିଥାଏ। ହୋଟେଲରେ ବସି ଖାଇଲା ବେଳେ ଗୋଟିଏ ଲୋକ ତା ଉପରେ ନଜର ରଖୁଥାଏ। ଖାଇସାରିଲା ପରେ ସେଇ ଝିଅଟି ହୋଟେଲରୁ ବାହାରି ଆସି ନିଜ କାରରେ ବସିଯାଏ। କିନ୍ତୁ ସେଇ ଲୋକଟି କଣ୍ଟିନ୍ୟୁଅସଲି ତାକୁ ଫଲୋ କରୁଥାଏ ଓ ତା କାରର ପିଛା କରିବାକୁ ଲାଗେ। କିଛି ଦୂର ଯିବା ପରେ ସେ ଝିଅଟି ନିଜର କାରକୁ ପାର୍କ କରି ଗୋଟିଏ ଜିମ୍ ଭିତରକୁ ଯାଏ। ସେଇ ଲୋକଟି ତାକୁ ଜିମ୍ ବାହାରେ ଅପେକ୍ଷା କରିକି ରହିଥାଏ। ସେଇ ଝିଅଟି ଜିମ୍ରୁ ଫେରିକି ନିଜ କାର୍ ପାଖକୁ ଆସିଲା ବେଳେ ହଠାତ୍ ସେଇ ଲୋକଟି ପଛପଟୁ ଚାଲିଆସେ ଓ ଗୋଟିଏ ପଲିଥିନ୍କୁ ତା ମୁହଁରେ ଭର୍ତ୍ତି କରି ତାକୁ ବେହୋସ କରିବାକୁ ଚେଷ୍ଟା କରେ। କିନ୍ତୁ ଝିଅଟି ଜୋର ଜୋରରେ ଚିଲଉଥାଏ। ତେଣୁ ସେଇ ଲୋକଟି ତାକୁ ଡରେଇକି କହିବାକୁ ଲାଗେ କି ଯଦି ବେଶୀ ପାଟି କରିବୁ, ଏଇଠି ମାରିଦେବି। ଏବେ ସେ ତା ମୁହଁରେ ଏକ ଟେପ୍ ଲଗେଇ ଦିଏ। ହାତ ମୁହଁ ବାନ୍ଧି ହୋଇ ଝିଅଟି ସେଇଠି ପଡ଼ିକି ରହିଥାଏ। ଏବେ ସେଇ ଲୋକଟି ନିଜ କାରକୁ ଅଲଗା ଜାଗାରେ ରଖିକି ଆଉ ଗୋଟେ କାର୍ ସେଇଠିକି ନେଇକି ଆସେ ଆଉ କାରର ଡିକି ଭିତରେ ସେଇ ଝିଅଟିକୁ ବନ୍ଦ କରିଦିଏ ଓ ସେଇଠୁ ଜଲ୍ଦି ଜଲ୍ଦି ଖସିକି ପଳେଇଯାଏ। କିନ୍ତୁ ଟ୍ରାଫିକରେ ଅଟକିଥିବା ବେଳେ ସଡନଲି ଗୋଟିଏ ପୋଲିସ କାର ଆସିକି ତା ସାଇଡରେ ଲାଗିଯାଏ। ଏହି ଫିଲ୍ମର ନାଁ ଜାଣିବା ପାଇଁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ।